ଅଭିଯୋଗ ଏମିତି ଆସିଛି କି ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଆମର ସମ୍ବଲପୁର ଗୋଟେ ଅଭିଯୋଗ ଦେଇଛନ୍ତି ଗତକାଲି। ତାଙ୍କ ଅଭିଯୋଗ ଆଧାରରେ ଆମ ସମ୍ବଲପୁର ଟାଉନ ଥାନା କେସ୍ ନମ୍ବର 117ରେ ଗୋଟେ କେସ୍ ହେଇଛି, 467, 468, 417, 120B, ଏମିତି ଆଇପିସିର ଗୋଟେ କେସ୍ଟେ ହେଇଛି। 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଆଉ ଅଭିଯୋଗ ଏଇଟା ଅଛି କି ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିକିରି ସେ ଯେଉଁ ଆମର ଗ୍ରାମୀଣ ଡାକ ସେବା ପୋଷ୍ଟ ବାହାରିଥିଲା, ତାରି ଉପରେ ସେମାନେ ଆଧାରରେ ସିଲେକ୍ସନ୍ ପାଇଁ ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରିଛନ୍ତି ବୋଲି।
ପୋଲିସ ତଦନ୍ତ ଅପଡେଟ୍ କ'ଣ?
ପୋଲିସ ତଦନ୍ତ ଗତକାଲି ଆମ ଏଫଆଇଆର୍ ରିସିଭ୍ କରିଛୁ। ଏଫଆଇଆର୍ ରିସିଭ୍ କଲା ପରେ ଆମର ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ତଦନ୍ତ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ଯାହା କନସର୍ନ ଏଫଆଇଆର୍କୁ ବେସ୍ କରିକି ଯାହା ସିଜର ହେବ, ଯାହା ଦେଇଛନ୍ତି ସେମାନେ, ଯେଉଁ ଦେଇଛନ୍ତି ତାକୁ ଭେରିଫିକେସନ୍ ହେବ, ସେଇଟା ଜେନ୍ୟୁନ୍ ଅଛି, ଫର୍ଜରୀ ଅଛି, ତାପରେ ତଦନ୍ତ ଆଗକୁ ବଢ଼ିବ।
ବଲାଙ୍ଗୀର ଲିଙ୍କ କିଛି ଆସୁଛି ସାର୍? ବଲାଙ୍ଗୀର ଲିଙ୍କ କିଛି ଆସୁଛି?
ଦଫା ଏଇଟା 468, 471, 417, 4 ଆଉ ଅଛି 120B ଆଇପିସିରେ।
ବଲାଙ୍ଗୀର ଲିଙ୍କ କିଛି ଆସିଲାଣି ସାର୍?
ସେ ସମାନ ଲିଙ୍କ ନା କ'ଣ?
ବର୍ତ୍ତମାନ ତ ଏଇଟା ଗତକାଲି ଏଫଆଇଆର୍ ରିସିଭ୍ ହେଇଛି, ପ୍ରାରମ୍ଭିକ ଷ୍ଟେଜରେ ତଦନ୍ତ ଅଛି। ତଦନ୍ତ ଆଗକୁ ବଢ଼ିଲେ ସେଇଟା ଲିଙ୍କଟା କ'ଣ ଅଛି ଆମେ କହିପାରିବୁ। ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ ଦେବୁ।
ସେ 6 ଜଣଙ୍କୁ ପଚରାଉଚରା କରାଯିବ ନା କ'ଣ କେମିତି? ସେ
ହଁ, ନିଶ୍ଚିତ ରୂପରେ ଯେଉଁମାନଙ୍କ ନାଁରେ ଆସିଛି, ଆମେ ନିଶ୍ଚିତ ରୂପରେ ତାଙ୍କୁ ପଚରାଉଚରା କରିବୁ, କ'ଣ ଅଛି genuineness of the certificate verification.
ଯେହେତୁ ସେମାନେ ଛଅଟା ଜିଲ୍ଲାର ଅନେକ ଅନେକ ବିଭିନ୍ନ ପ୍ରକାର ଜିଲ୍ଲାର ଅଛନ୍ତି, ତ ତଦନ୍ତ ପାଇଁ କିଛି ଅସୁବିଧା ହେବ?
ଯିବେ କି ତାଙ୍କ
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଆମେ ତଦନ୍ତଟା ଆମେ ଟିମ୍ କରିକିରି ଏଟାକୁ ତଦନ୍ତ ଆଗକୁ
ତାଙ୍କ ସଂଖ୍ୟା 6 ନା ଅଧିକ?
6। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଯାହା କହୁଛି 6 ଅଛନ୍ତି। ବର୍ତ୍ତମାନ ତଦନ୍ତ କଲେ ଆଉ ଯଦି ଅଧିକ ବାହାରି ବି ପାରେ, କହିହେବ।
ଆପଣ କ'ଣ କହୁଛନ୍ତି, ଏ ଯୋଉ 6 ଜଣ ଯାହା ଦେଇଛନ୍ତି, କୋଉ ଆଧାରରେ ତାଙ୍କ ସନ୍ଦେହ ହେଲା, କାହିଁକି ସେ ଏଫଆଇଆର ଦେଲେ, ତାଙ୍କ ଘଟଣା?